ଅତା ଫଳ ତୋଳିବାକୁ ନେଇ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ଫାଣ୍ଡି ଅଧୀନ ସାହାସପୁରା ଗ୍ରାମର ଅତା ଫଳ ତୋଳିବାକୁ କେନ୍ଦ୍ର କରି ଭାଇ ଭଉଣୀ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳିଛି। ଫଳରେ ଦୁଇ ପରିବାରର ଦୁଇ ଜଣ ଗୁରୁତର ଆହତ ହେବା ସହ ପ୍ରଥମେ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେଉଥିବାର ଜଣାପଡ଼ିଛି। ଆହତମାନେ ହେଉଛନ୍ତି ନିଜାମୁଦ୍ଦିନ ଶାହା ଏବଂ ଏସ୍ କେ ମସୁଦ। ଖବର ଲେଖା ହେବା ସୁଦ୍ଧା ଥାନାରେ କୌଣସି ମାମଲା ହୋଇନଥିବା ବେଳେ ଗଣ୍ଡଗୋଳକୁ ନଜରରେ ରଖି ପୋଲିସ ଉଭୟ ପକ୍ଷର ଦୁଇ ଜଣଙ୍କୁ ନେଇ ଥାନାରେ ଅଟକ ରଖିଥିବାର ଜଣାପଡ଼ିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।